ଆଜି ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ, ଆପଣମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଆପଣମାନେ ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସହଯୋଗ କଲେ ଏବଂ ଆପଣମାନଙ୍କର ଇଏରେ ବଳଭଦ୍ର ମାଝୀ ଏବଂ ଗୌରୀଶଙ୍କର ମାଝୀ, ନିତ୍ୟା ଗଣ ଏବଂ ଆମର ନରସିଂହ ଭାଇ ବିଜୟ ଲାଭ କଲେ। ସମସ୍ତଙ୍କୁ ଧନ୍ୟବାଦ। ଯେଉଁ 5ଟି ସ୍କୁଲ ସବୁ ନବରଙ୍ଗପୁର ଜିଲ୍ଲାରେ ହେଲା, କୌଣସି ଜାଗାରେ ଟେଣ୍ଡର ହେଇନାହିଁ। ସେଇଟା କୌଣସି ତାର ଡିଜାଇନ୍ ଏପ୍ରୁଭାଲ୍ ହେଇନାହିଁ। କିଏ କଲା, କ'ଣ କଲା, କିଏ ଜିନିଷ ସବୁ ସେ ଇଏକୁ ସପ୍ଲାଇ କଲା, ତାର କୌଣସି ଆଦି ଅନ୍ତ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ କାମ, ସ୍କୁଲ କାମ ସବୁ ଖରାପ କାମ ହେଇଛି। କେଉଁଠି ପାଣି ଗଳୁଛି, କେଉଁଠି ମାଟି ଖସିଲାଣି, କେଉଁଠି କଲର୍ ଛାଡ଼ିଲାଣି, କେଉଁଠି ଟିଭି ଖରାପ ହେଲାଣି ଏବଂ କେଉଁଠି ବିଲ୍ଡିଂ ସବୁ ପଡ଼ିଲାଣି। ଏଇସବୁ ନନ୍ ଟେକ୍ନିକାଲ ଲୋକକୁ କିଭଳି ଭାବରେ ପ୍ରଦାନ କରାଗଲା କଣ୍ଟ୍ରାକ୍ଟିଂ କାମ ଏବଂ ସେଇ କାମକୁ ଇନକ୍ୱାରି କରାଯାଉ। ଦ୍ୱିତୀୟ ଜିନିଷ, ଗତ ଦିନ ମାନଙ୍କରେ ଗୋଟେ ସବ୍ କଲେକ୍ଟର ଥିଲେ, ତାଙ୍କ ପିରିୟଡ଼ରେ ଭିଜିଲାନ୍ସ ତାଙ୍କୁ ଧରିଲା ପରେ ତାଙ୍କଠୁ ପ୍ରାୟ 4 କୋଟି ଟଙ୍କା ବାହାରିଥିଲା। ଇଲେକ୍ସନ୍ ବେଳେ ମଧ୍ୟ ଆମେ କହିଥିଲୁ ଯେ ଯେଉଁ ପିରିୟଡ଼ରେ ସେ ଥିଲେ, ଯେତେ ସବୁ ଟ୍ରାଞ୍ଜାକ୍ସନ୍ ହେଇଛି, ହରିଜନ ଜମି ସବୁ ହସ୍ତାନ୍ତର କରିକି ପରମିସନ୍ ଦିଆଯାଇଛି, ତାକୁ ଇନକ୍ୱାରି କରାଯାଉ ଏବଂ ତାକୁ ସେଇ ପିରିୟଡ଼ର ଯେତେ ସବୁ ପରମିସନ୍କୁ ବାତିଲ କରାଯାଉ। ତାକୁ ବାତିଲ କରିବା ପାଇଁ ଆମେ ଆଜି ଦାବି କରୁଛୁ। ତୃତୀୟ ଜିନିଷ, ଗରିବ ଲୋକଙ୍କୁ ଚାଉଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 28 ଟଙ୍କାରେ ଦେଲାବେଳେ ଟଙ୍କାଟେ ଦେଇକି ରାଜ୍ୟ ସରକାର ଯେଉଁ ବାହାଦୁରୀ ପିଟୁଥିଲେ, ସେଇଠି ଯେଉଁ ଚାଉଳ ମିଲ୍ରୁ ବାହାରିକି ମିଲିଂ ହେଇକି ଯିବା କଥା ଆର୍ଆର୍ସିକୁ, ଆର୍ଆର୍ସି ପଏଣ୍ଟକୁ ନ ଯାଇକି ସେଇଟା ଡାଇରେକ୍ଟ ଯାଉଥିଲା କନଜ୍ୟୁମର ପାଖକୁ। ଆର୍ଆର୍ସିରେ ଥ୍ରୁ ଯଦି ଯାଇଥାନ୍ତା, ତାହେଲେ ସେଠି ଭିଟାମିନ୍ ଚାଉଳ ଗଲା କି ନାହିଁ, କେବେ ସେ ଚାଉଳ ରିସିଭ୍ ହେଲା, କାହା ପାଖକୁ ଗଲା, କୌଣସି ଜିନିଷ ନାହିଁ। ସେମାନେ ସବୁ ମନିପୁଲେସନ୍ କରିକି 40% ରାଇସ୍ର ଖୁଦ ଖୁଦ ଥାଉଣୁ ଏବଂ ବସ୍ତା ଅଲଗା ବସ୍ତା ଏବଂ ଭିଟାମିନ୍ ରାଇସ୍ ନ ଦଉଣୁ ଗୋଟିଏ ଗୋଟିଏ ଟ୍ରକ୍ରେ ଲକ୍ଷ ଲକ୍ଷ ଟଙ୍କାର ପ୍ରଭେଦ ଆସିବ। ଏବଂ ଏତିକି ମେଟ୍ରିକ୍ ଟନ୍ରେ, ଆପଣ ଜାଣୁଛନ୍ତି କେତେ ମେଟ୍ରିକ୍ ଟନ୍ରେ ଏ ଯେଉଁ ଭିଟାମିନ୍ ରାଇସ୍, FRK rice ଦିଆଗଲା ନାହିଁ, କାହିଁକି ଗଲା ନାହିଁ, ତାକୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସନ୍ଧାନ କରୁଛନ୍ତି ଏବଂ ତାକୁ କିଭଳି ଭାବରେ ଲୋକଲୋଚନକୁ ଆସିବ, ତାର ପାଇଁ ମଧ୍ୟ ଆମେ ଦାବି କରୁଛୁ। ବିଭିନ୍ନ କାର୍ଯ୍ୟକ୍ରମ ସବୁ ଗତ ସରକାର ଭୋଟକୁ ହାତେଇବା ପାଇଁ ତରବରିଆ ଭାବରେ ନା ଟେଣ୍ଡର, ନା କୌଣସି କାର୍ଯ୍ୟକ୍ରମ, ନା କୌଣସି ପ୍ରକ୍ରିୟା ଗତି ନ କରିକି ପରିକ୍ରମା ପ୍ରକଳ୍ପ, ସ୍ପୋର୍ଟସ କାର୍ଯ୍ୟକ୍ରମ, ସ୍ପୋର୍ଟସ ଆଣ୍ଡ ଗେମ୍ସର କାର୍ଯ୍ୟକ୍ରମ, ଏଇସବୁ ଯେଉଁ କାର୍ଯ୍ୟକ୍ରମ ହେଲା, ତାର ଖର୍ଚ୍ଚ କିଭଳି ଭାବରେ ହେଲା, ତା ଅଡ଼ିଟ୍ ହେଲା କି ନାହିଁ, କେବେ ଅଡ଼ିଟ୍ ହେବ ଏବଂ ସେଇ ଯେଉଁ ବ୍ଲକ୍ ସବୁକୁ ପଇସା ଯାଇଥିଲା ତାର UC ହେଲା କି ନାହିଁ, ଆଜି ଜାଣିବାର ଆବଶ୍ୟକତା। ପରିକ୍ରମା ପ୍ରକଳ୍ପ ଆପଣ କହିଦେଉଛି କେଉଁ କେଉଁଟା ସବୁ। ପରିକ୍ରମା ପ୍ରକଳ୍ପ, block level sports and games, ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶା, ଆଉ ଗୋଟେ ହେଇଥିଲା ନ୍ୟୁ ଫେଷ୍ଟ। ଏ ନ୍ୟୁ ଫେଷ୍ଟଟା ଯେଉଁ ପିଲାମାନଙ୍କୁ ନେଇକି ହଜାର 10,000 ପିଲାଙ୍କୁ ନେଇକିରି କରେଇଲେ, ଖାଇବାକୁ କିଏ ଦେଲା, ପିଇବାକୁ କିଏ ଦେଲା, ଟେଣ୍ଟ କିଏ ମାରିଲା, କେଉଁ ଡିପାର୍ଟମେଣ୍ଟ କଲା, ତାର କିଛି ଆଦି ଅନ୍ତ ନାହିଁ। ତାହା ମଧ୍ୟ ଆଜି ଆମେ ଜାଣିବାକୁ ଚାହୁଁଛନ୍ତି, ପବ୍ଲିକ ଆମେ ଜାଣିବାକୁ ଚାହୁଁଛୁ।